ସରକାରୀ ନିୟମ ଭାଙ୍ଗି ବାଲି, ପଥର, ଲଘୁ ଖଣିଜ ଦ୍ରବ୍ୟ ଉତ୍ତୋଳନର ଅନୁମତି ଦେଇ ହରଡ଼ଘଣାରେ ସାନଖେମୁଣ୍ଡି ତହସିଲଦାର। ପଥର ଖାଦାନକୁ ଏନ୍ଜିଟି ଗାଇଡଲାଇନ୍ ନ ମାନି ଉଲ୍ଲଂଘନ କରି ମାଫିଆ ହାତକୁ ଟେକି ଦେଇଥିବା ଅଭିଯୋଗରେ ନ୍ୟାୟାଳୟର ଦ୍ୱାରସ୍ଥ ହେଲେ ପଟିଗୁଡ଼ା ଗ୍ରାମବାସୀ। ଘଟଣାକୁ ଗୁରୁତ୍ୱର ସହିତ ନେଇ ତଦନ୍ତ କରି ରିପୋର୍ଟ ପ୍ରଦାନ ପାଇଁ ଏନ୍ଜିଟିର ଗଞ୍ଜାମ ଜିଲ୍ଲାପାଳଙ୍କୁ ଚିଠି। ତହସିଲଦାରଙ୍କୁ ରିପୋର୍ଟ ତଲବ କଲେ ଗଞ୍ଜାମ ଜିଲ୍ଲାପାଳ। ତେବେ ଦେଖନ୍ତୁ ଏହି ରିପୋର୍ଟ। ପରିବେଶ ଓ ପ୍ରଦୂଷଣ ନିୟମ ଉଲ୍ଲଂଘନ କରି ବାଲି ଉତ୍ତୋଳନ ଓ ପଥର କ୍ୱାରିରୁ ଖଣିଜ ଦ୍ରବ୍ୟ ଉତ୍ତୋଳନ ପାଇଁ ଅନୁମତି ଦିଆଯାଇଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ସାନଖେମୁଣ୍ଡି ତହସିଲର ପଟିଗୁଡ଼ା ଗ୍ରାମରୁ। ଗତ କିଛି ବର୍ଷ ଧରି ରାଜସ୍ୱ ବିଭାଗର ଲଘୁଜନିତ ଖଣିଜ ସମ୍ପଦ ଟେଣ୍ଡର ପ୍ରକ୍ରିୟା ଚାଲୁ ରହିଥିବା ବେଳେ ଲିଜ୍ଧାରୀଙ୍କୁ ସୈରାତ ଟେକି ଦେବା ପୂର୍ବରୁ ସରକାରୀ ଗାଇଡଲାଇନ୍ ଅନୁଯାୟୀ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅନୁମତି ଓ ପରିବେଶ ମଞ୍ଜୁରୀ ଅଛି କି ନାହିଁ ତାହା ଯାଞ୍ଚ କରିବା ସହିତ ସ୍ଥାନୀୟ ଗ୍ରାମବାସୀମାନଙ୍କ ମତାମତ ନେଇ ପଲ୍ଲୀସଭା ସହମତି ପରେ ବାଲି ଓ ପଥର ଉତ୍ତୋଳନ ନିର୍ଦ୍ଦେଶ ଦେଇପାରିବ ରାଜସ୍ୱ ବିଭାଗ। କିନ୍ତୁ ସାନଖେମୁଣ୍ଡି ପଟିଗୁଡ଼ା ପଥର କୁଆରୀ ଲିଜ୍ ଦେବା ପୂର୍ବରୁ ଗ୍ରାମବାସୀଙ୍କ ମତାମତ ପ୍ରତ୍ୟାଖ୍ୟାନ କରି ପଥର ମାଫିଆଙ୍କୁ ଟେକି ଦେଇଥିବା ଅଭିଯୋଗ ହୋଇଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ତହସିଲଦାର ଜଣେ ନିର୍ଦ୍ଦିଷ୍ଟ ମାଫିଆଙ୍କୁ ଟେକିଦେଲେ ଏହି ପଥର ସୈରାତ? ଆଜ୍ଞା, କଥା ଆମେ କହୁନୁ, କହୁଛନ୍ତି ଗ୍ରାମବାସୀ ଏବଂ ଏନ୍ଜିଟିରେ କେସ୍ କରିଥିବା ପିଟିସନର। ପଟିଗୁଡ଼ା ଗାଁରୁ କିଛି ଦୂରରେ ରହିଛି ଏହି ପଥର କୁଆରୀ। ଏହି କୁଆରୀଟି ସରକାରଙ୍କ ରାଜସ୍ୱ ବିଭାଗର ସତ, କିନ୍ତୁ ଏହା ଉପରେ ହୁକୁମତ ଜମାଇଛନ୍ତି ପଥର ମାଫିଆ। ଦିନରାତି ମନଇଚ୍ଛା ବେଆଇନ ପଥର ବ୍ଲାଷ୍ଟିଂ କରୁଛନ୍ତି। ବ୍ଲାଷ୍ଟିଂକୁ ନେଇ ଗ୍ରାମବାସୀ ତହସିଲ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ଦ୍ୱାରସ୍ଥ ହେଲେଣି। ତଥାପି କୌଣସି ନ୍ୟାୟ ମିଳିପାରିଲା ନାହିଁ। ବାଧ୍ୟ ହୋଇ ଏନ୍ଜିଟିର ଦ୍ୱାରସ୍ଥ ହେଲେ ପୋଡ଼ାମାରି ଗ୍ରାମର ଶତ୍ରୁଘ୍ନ ଜେନା। ଅଭିଯୋଗ ହେଉଛି ଯେ ପୂର୍ବତନ ତହସିଲଦାର ଅମିତ କୁମାର ନାୟକ ସରକାରୀ ଗାଇଡଲାଇନ୍ ଉଲ୍ଲଂଘନ କରିଥିବା ନେଇ ବ୍ଲାଷ୍ଟ ହେବା ଫଳରେ ଆଖପାଖ ଗାଁର ଘର ଦ୍ୱାର ଫାଟି ଯାଉଛି। ପାହାଡ଼ର ପରିବେଶ ନଷ୍ଟ ହେବା ସହିତ ଜୀବଜନ୍ତୁ ମୃତ୍ୟୁବରଣ କରୁଛନ୍ତି ବୋଲି କହିଛନ୍ତି ପରିବେଶବିତ୍ ତଥା ସାନଖେମୁଣ୍ଡି ଯୁବରାଜ। ଏନ୍ଜିଟିର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ପରେ ପ୍ରଶାସନ ଘଟଣାର ତଦନ୍ତ କରି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା କେବଳ ଦେଖିବା ପାଇଁ ବାକି ରହିଲା। ତା ସହିତ ଗ୍ରାମବାସୀ କେତେ ଦୂର ନ୍ୟାୟ ପାଇବାରେ ସଫଳ ହେବେ, ଏହାକୁ ହିଁ କେବଳ ଅପେକ୍ଷା। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।